ମା ଙ୍କ ନବମୀ ଅବସରରେ ନେତାଜୀ ସୁବାଷ ସେନା ର କନ୍ୟା ରତ୍ନ ପୂଜନ ଉତ୍ସବ ଅନୁଷ୍ଠିତ। କାୟେ କାୟେ କନ୍ୟା ରତ୍ନ ପୂଜନୀୟ,ଏହି ମହାନ ଗାଥାକୁ ପୁଣି ଦୋହରାଇଛି କଟକ ନେତାଜୀ ସୁବାଷ ସେନା। ମା ଙ୍କ ନବମୀ ଅବସରରେ ଚାଉଳିଆଗଞ୍ଜ ତଳସାହି ବୁଢା ମହାବୀର ଠାରେ 14 ଜଣ ଦିବ୍ୟାଙ୍ଗ ଓ ଅସହାୟ କନ୍ୟାରତ୍ନଙ୍କୁ ପୂଜା କରାଯିବା ସହ ହଳଦୀ ପାଣିରେ ଗୋଡ଼ ଧୁଆଯାଇ ନୂତନ ବସ୍ତ୍ର ଓ ମିଷ୍ଟାନ୍ନ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ସୁକାନ୍ତ ଚନ୍ଦ୍ର ସାହାଣୀ ଯୋଗ ଦେବା ସହ କାର୍ଯ୍ୟକ୍ରମର ଆବାହକ ଶ୍ରୀ ଭରତ ଭୂଷଣ ସାହୁ ଓ ସେନାର ସଭାପତି ଅଜିତ ଦାସ ଯୋଗ ଦେଇଥିଲେ। ସମାଜ ପାଇଁ କନ୍ୟାରତ୍ନ ବୋଝ ନୁହେଁ। ସମ୍ପ୍ରତି କନ୍ୟା ଭ୍ରୁଣ ହତ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକି ସାରା ସୃଷ୍ଟି ପାଇଁ ସଙ୍କଟ ଆଣିଦେଇଛି। ସେନା ତରଫରୁ ଏହି ଘୃଣ୍ୟ ମାନସିକତାକୁ ଦୃଢ଼ ନିନ୍ଦା କରାଯାଇଛି। ସେହି କନ୍ୟାଟି ଭଗିନୀ, ଜାୟା ଓ ଜନନୀର ଭୂମିକା ଲିଭାଇଥାଏ। କନ୍ୟା ରତ୍ନର ଉପଯୁକ୍ତ ନାଳନ ପାଳନ ଓ ଶିକ୍ଷା ଦିଆଯାଇ ପାରିଲେ ସେ ବି ଦେଶ ବିଦେଶରେ ନାଁ କମାଇ ପାରିବ ଓ ବାପା ମାଆଙ୍କ ନାଁ ଉଜ୍ଜଳ କରିପାରିବ। ଯେଉଁ ଦେଶରେ କନ୍ୟାରତ୍ନକୁ ପୂଜା କରାଯାଉଛି, ସେଠି କନ୍ୟା ଭ୍ରୁଣ ହତ୍ୟା ଏକ ଅଭିଶାପ ବୋଲି ସେନା କହିଛି। କରନା ପରି ପ୍ରତିକୂଳ ପରିସ୍ଥିତିରେ ସୁବାଷ ସେନାର ଏଭଳି ଅନନ୍ୟ ପ୍ରୟାସ ବାସ୍ତବିକ ପ୍ରଶଂସନୀୟ। କଟକରୁ ବୁବୁନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।